ଅବିଶ୍ୱସନୀୟ, ଅକଳ୍ପନୀୟ ଓ ଆଶ୍ଚର୍ଯ୍ୟଜନକ। ପଥର ଦେହରେ ରହିଛି ସଙ୍ଗୀତର ସାତସୁର ମଧ୍ୟରୁ ପାଞ୍ଚଟି ସୁର। ପଥରକୁ ପିଟିଲେ ବାଜୁଛି ଘଣ୍ଟ ଭଳି ଶବ୍ଦ। ଦେଶିଆ ଭାଷାରେ ଏହାକୁ କୁହାଯାଉଛି ବାଜନୀ ପଥର। ପଥର ପାଖକୁ ନଗଲେ, ନ ଦେଖିଲେ ବିଶ୍ୱାସ ହେବନି। ଜଡ଼ ପଥରରୁ ସଙ୍ଗୀତର ସ୍ୱର ଉତ୍ପନ୍ନ ହେଉଥିବା ଏହିଭଳି ପଥର ରହିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତର କଳାଗୁଡ଼ା ଗ୍ରାମ ପିଲ ବାଉଁଶୀ ଡଙ୍ଗର ନାମକ ପାହାଡ଼ରେ। କେଉଁ ଅନାଦି କାଳରୁ କଳାଗୁଡ଼ା ଗାଁର ପିଲ ବାଉଁଶୀ ଡଙ୍ଗର ପାହାଡ଼ରେ ରହିଛି ଏଭଳି ପଥର। ରାଜରାଜୁଡ଼ା ସମୟରେ ଏହି ପଥରର ସନ୍ଧାନ ମିଳିଥିଲା। ସମୁଦ୍ର ପତନରୁ ପ୍ରାୟ 2000 ଫୁଟ ଉପରେ ରହିଛି ବାଜନୀ ପଥର। ସେହି ସମୟରେ ପଥର ଦେହରେ କୌଣସି ସାମଗ୍ରୀ ବାଜିଲେ ତାର ଶବ୍ଦ ଜୟପୁର ପର୍ଯ୍ୟନ୍ତ ଶୁଭୁଥିଲା। ମହାରାଜା ସେହି ବିସ୍ମୟ ପଥରକୁ ଜୟପୁର ଆଣିବାକୁ ଚେଷ୍ଟା କରିଥିଲେ ହେଁ ସଫଳ ହୋଇନଥିଲେ। ପ୍ରକୃତି କୋଳରେ ରହି ଚକିତ କରିଦେଉଥିବା ଏହି ପଥର କିନ୍ତୁ ଲୋକଲୋଚନରୁ ବହୁ ଦୂରରେ ରହିଯାଇଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ପର୍ଯ୍ୟଟକ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇନି ବାଜନୀ ପଥର। ବାଜନୀ ପଥର ନିକଟକୁ ଯିବାକୁ କୌଣସି ସୁବିଧା ନାହିଁ। ପଥର ସଂରକ୍ଷଣ ପାଇଁ ମଧ୍ୟ କୌଣସି ସୁବିଧା କରାଯାଇନି। ମୁଗୁନି ପଥର ଓ ତ୍ରିଭୁଜ ଆକୃତି ସ୍ୱରୂପ ଏହି ପଥରର ପ୍ରତ୍ୟେକ ବାହୁର ଆକାର 5 ଫୁଟ ହେବ। ଜଡ଼ ପଥରରୁ ବାହାରୁଥିବା ବିଭିନ୍ନ ସ୍ୱର ସମ୍ପର୍କରେ 2007ରେ ସଙ୍ଗୀତ ବିଶେଷଜ୍ଞ ପରୀକ୍ଷା ନିରୀକ୍ଷା କରିଥିଲେ। ସ୍ୱର୍ଗତ ଅଶୋକ ମିଶ୍ରଙ୍କ ନେତୃତ୍ୱରେ ସଙ୍ଗୀତ ସଂଯୋଜକ, କି ବୋର୍ଡ ବାଦକ, ବେହେଲା ବାଦକ, ଢୋଲକ ବାଦକ, ଗାଇଡ୍ ପ୍ରମୁଖ ଯାଇ ବାଜନୀ ପଥର ପାଖରେ ପହଞ୍ଚିଥିଲେ। ସେମାନେ ଭାରତୀୟ ଓ ଆନ୍ତର୍ଜାତିକ ସୁର ପଦ୍ଧତିକୁ ଆଧାର କରି ସୁରଗୁଡ଼ିକୁ ଚିହ୍ନଟ କରିଥିଲେ। ଜି ସବକୁ ସା କରି ସୁରକୁ ଚିହ୍ନଟ କରାଯାଇଥିଲା। ସଙ୍ଗୀତରେ ଥିବା ସାତଟି ମୂଳ ସ୍ୱର ମଧ୍ୟରୁ ଆଶ୍ଚର୍ଯ୍ୟଜନକ ଭାବେ ପଥର ଦେହରେ ରହିଛି ପାଞ୍ଚଟି ସ୍ୱର। ସେହି ପଥରରେ କୋରାପୁଟିଆ ଲୋକଗୀତ ପାଣି ମରିଗଲା ଝାଇଁରେ, ଅନୁଷ୍ଟୁପ ଛନ୍ଦ, ହିନ୍ଦୁସ୍ତାନୀ ରାଗ ପଦ୍ଧତିରେ ଦୁଟି ଥାର ରୂପ, ପାଶ୍ଚାତ୍ୟ ଛନ୍ଦ ଜିଙ୍ଗଲ ଜିଙ୍ଗଲ ବେଲ୍ ଭଳି ସଙ୍ଗୀତ ସୃଷ୍ଟି କରିଥିଲେ ସଙ୍ଗୀତ ବିଶେଷଜ୍ଞ। ଜୟପୁର ସହରରୁ କଳାଗୁଡ଼ା ଦୂରତା ମାତ୍ର 5 କିଲୋମିଟର। କଳାଗୁଡ଼ା ନିକଟ ପାହାଡ଼ ରାସ୍ତା ଦେଇ ପ୍ରାୟ 2000 ଫୁଟ ଚଢ଼ିଲେ ବାଜନୀ ପଥର ରହିଛି। ରାସ୍ତା ନଥିବାରୁ ପାହାଡ଼ ଦେହରେ ଲତାବୁଦାକୁ ଆଡ଼େଇ ସେଠାରେ ପହଞ୍ଚିବାକୁ ହୁଏ। ସେଠାରେ କିଛି ଦୂରରେ ଅନୁରୂପ ପଥର ରହିଛି। ସେଥିରୁ ମଧ୍ୟ ଶବ୍ଦ ବାହାରୁଛି, ହେଲେ ବାଜନୀ ପଥର ଅପେକ୍ଷା ବହୁତ କମ୍। ସ୍ଥାନୀୟ ଲୋକଙ୍କ ଅନୁସାରେ ପ୍ରଥମଟି ନାରୀ ପଥର ଓ ଦ୍ୱିତୀୟଟି ପୁରୁଷ ପଥର। ପ୍ରକୃତିର ଏହି ବିସ୍ମୟ ବିଷୟରେ ଅଧିକ ଗବେଷଣା ଆବଶ୍ୟକ। ପ୍ରଶାସନ ଏହି ପଥରର ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।